ରାଜ୍ୟ କଂଗ୍ରେସର ଅସଜଡ଼ା ଘରକୁ ସଜାଡ଼ିବାକୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପ୍ରୟାସ। ଆସନ୍ତା 21 ତାରିଖରେ ପ୍ରସାଦ ଡକାଇଛନ୍ତି ସମନ୍ୱୟ କମିଟି ବୈଠକ। କେଉଁ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ତେବେ ବହୁଦିନ ପରେ ଓଲ୍ଡ ଏଜ୍ ହୋମ୍ ସୈନିକଙ୍କୁ ଡକାଯାଇଥିବା ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି।
ଖୋଲା ମଞ୍ଚରେ ପ୍ରସାଦ ଭକ୍ତ କଥା କଟାକଟି, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବେନାମୀ ଚିଠି, ଲୁଲୁ ସେନା ଗଠନ, ବିଭିନ୍ନ ସମୟରେ ନେତାଙ୍କ ବିବାଦୀୟ ବୟାନ, ଏସବୁ ସୂଚାଉଛି କଂଗ୍ରେସରେ ସବୁକିଛି ଠିକ୍ ନାହିଁ, ମାନେ ଅଲ୍ is not well. ଏଭଳି ସ୍ଥିତିରେ ପ୍ରସାଦ ପୁଣି ନିଜ ପୁରୁଣା ମନ୍ତ୍ର ମୁଁ ନୁହେଁ ଆମେ ଉପରେ ଭରସା ଦେଖାଇଛନ୍ତି। ଆସନ୍ତା ରବିବାର ଡାକିଛନ୍ତି ପିସିସି ସମନ୍ୱୟ କମିଟି ବୈଠକ। ତେବେ ବୈଠକ ସମ୍ପର୍କରେ ପ୍ରସାଦ ମୁହଁ ଖୋଲି ନଥିବା ବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କହିଛନ୍ତି।
ରାହୁଲ ଜୀ ବିଭିନ୍ନ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଓଡ଼ିଶା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆମେ ତାରିଖ ଏବଂ ସ୍ଥାନ ପରେ ଜଣାଇବୁ।
କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସଂଗଠନକୁ ମଜବୁତ କରିବା, ରାହୁଲ ଗାନ୍ଧୀଙ୍କ ଗସ୍ତ, ଦଳିତ ଓ ଆଦିବାସୀଙ୍କ ଆନ୍ଦୋଳନ ଓ ଚାଷୀ ସମସ୍ୟା ଆଦି ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ନେଇ ବୈଠକରେ ଆଲୋଚନା ହେବ। ତାଛଡ଼ା ଗୋଷ୍ଠୀ କନ୍ଦଳ ଦୂର କରି ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇପାରେ। ସେପଟେ ବିଳମ୍ବରେ ହେଲେ ମଧ୍ୟ ସମନ୍ୱୟ କମିଟି ବୈଠକ ଡକାଯାଇଥିବାରୁ ବରିଷ୍ଠ ନେତା ଲୁଲୁ ମହାପାତ୍ର ସ୍ୱାଗତ କରିଛନ୍ତି। ବହୁଦିନ ପରେ ଓଲ୍ଡ ଏଜ୍ ହୋମ୍ ସୈନିକମାନଙ୍କୁ ଡକାଯାଇଛି ବୋଲି କହିଛନ୍ତି ଲୁଲୁ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ବି ପ୍ରତିକ୍ରିୟା ରଖିଛନ୍ତି।
ଦେଢ଼ ବର୍ଷ ପରେ ପିସିସି ସଭାପତିଙ୍କୁ ଧନ୍ୟବାଦ। ଓଲ୍ଡ ଏଜ୍ ହୋମ୍ର ସୈନିକମାନଙ୍କୁ ଏକାଠି କରିବା ପାଇଁ ଗୋଟେ ଗୋଟେ ଚିଠି ପ୍ରେରଣ କରିଛନ୍ତି। ଆମେ ନିଶ୍ଚିତ ଭାବରେ 21 ତାରିଖ ପହଞ୍ଚିବୁ। ଆଲୋଚନା ହେଲେ ସିନା, ଆମେ ଏଜେଣ୍ଡା ଜାଣିଲେ ସିନା ଆମେ କହିବୁ। କେବଳ ଏତିକି ଖାଲି ମତାମତ ଦେଉଛି ଯେ ଓଲ୍ଡ ଏଜ୍ ହୋମ୍ର ପ୍ରତିନିଧିମାନଙ୍କୁ ବହୁତ ଦିନ ପରେ ମନେ ପଡ଼ିଲା।
ସମନ୍ୱୟ କମିଟିର ଅର୍ଥ ନୁହେଁ ସମନ୍ୱୟର ଅଭାବ ହେଲେ ସମନ୍ୱୟ କମିଟି ହୁଏ। ସମନ୍ୱୟ କମିଟି ସଂଗଠନକୁ ସୁଦୂର ପ୍ରସାରୀ କରିବା ପାଇଁ, ଆଗକୁ ନେବା ପାଇଁ ଏବଂ କିଭଳି ଭାବରେ ଆମେ ନିର୍ବାଚନ କୌଶଳ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ ସେ ସମ୍ପର୍କରେ ଆଲୋଚନା କରାଯାଏ। ଏବଂ ଯେତେବେଳେ ସଭାପତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ହରିପ୍ରସାଦଜୀ ଅନୁଭବ କଲେ ଏତେବେଳେ ସମନ୍ୱୟ କମିଟି ଡାକିବା ପାଇଁ, ସେତେବେଳେ ଡାକିଛନ୍ତି।
ସେପଟେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ରାହୁଲ ବିଭିନ୍ନ ରାଜ୍ୟର 30ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ସହ ଦିଲ୍ଲୀରେ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲା ସଭାପତି ଉମାବଲ୍ଲଭ ରଥ ଏଥିରେ ଯୋଗଦେଇ ସଂଗଠନ ଉପରେ ମତ ରଖିଥିଲେ। କୋରାପୁଟରୁ ନୀରଜ ଶତପଥୀ, ଦିଲ୍ଲୀରୁ ବିଭୂତିପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।